ଏତେ ସାରା ଚକଡ଼ା ଚକଡ଼ି ହେଇଗଲାଣି, କିନ୍ତୁ ଲାଇନ୍ ଆଉ ଆସିବାର ନା ଗନ୍ଧ ଧରୁନି। ସାଙ୍ଗମାନେ, ଆପଣମାନେ ଅନ୍ଧାରରେ ଆଜି ଭିଡ଼ିଓଟା ଦେଖିବେ। କ'ଣ କରିବା, ଲାଇନ୍ ତ ନାହିଁ ଆମର। ଫ୍ଲାସ୍ ଲାଇଟ୍ରେ କେତେ କରିବି, ଚାର୍ଜ ସରିଯାଉଛି ସାଙ୍ଗେ ସାଙ୍ଗେ। ଲାଇନ୍ ତ ନାହିଁ, ସେଥିପାଇଁକା ଅନ୍ଧାରରେ ଟିକେ ନାକୁ ଛଣାଛଣି କଲାବେଳେ ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ସେଇଥିରେ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟାକୁ ଟିକେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରିବେ ଯେମିତି ହେଲେ।
ସାଙ୍ଗମାନେ, ଆଜି ଦେଖିନିଅନ୍ତୁ, ଆଜି ଫଗୁ ଦଶମୀରେ ସକାଳୁ ଆଜି ବଡ଼ଦାଣ୍ଡରେ କେତେ ବଡ଼ ଶୋଭାଯାତ୍ରା ଯାଉଛି। କାହିଁକିନା ଆଜି ତ ଫଗୁ ଦଶମୀ। ଫଗୁ ଦଶମୀରେ କେତେ ସାରା ଲୋକ ସଂକୀର୍ତ୍ତନ କରିକିରି, ଝାଞ୍ଜ କୀର୍ତ୍ତନ, ଗୀତ ବୋଲି ସବୁ ବଡ଼ଦାଣ୍ଡ ଯାକ ପ୍ରବଳ ଲୋକ ଦେଖିନିଅନ୍ତୁ। ଆଉ ଆଜି ଚୈତନ୍ୟ ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ଆଜି ଶୋଭାଯାତ୍ରାରେ ଯାଉଛନ୍ତି ପୁରା ସିଂହଦ୍ୱାର ପର୍ଯ୍ୟନ୍ତ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। ଦେଖିନିଅନ୍ତୁ, ଚୈତନ୍ୟ ମହାପ୍ରଭୁ ଯାଉଛନ୍ତି ଆଉ କେତେ ସାରା ଲୋକ ଅଛନ୍ତି ତାଙ୍କ ପାଖରେ, ସବୁ କୀର୍ତ୍ତନ କରିକିରି
ଶ୍ରୀ ଚୈତନ୍ୟଙ୍କ ଶୋଭାଯାତ୍ରା ଯାଉଛି ଆଜି ଫଗୁ ଦଶମୀରେ। ସାଙ୍ଗମାନେ, ଦେଖିନିଅନ୍ତୁ, ବଢ଼ିଆ ନାଚି ନାଚିକିରି ଯାଉଛନ୍ତି ସମସ୍ତେ।
କାରଣ ବହୁତ ଆଜି ତ ଗୋଟେ ଫଗୁ ଦଶମୀ ନା ଆଜି, ସେଥିପାଇଁ ଲୋକ ଆଜି ସଂକୀର୍ତ୍ତନ କରିକି ଆଜି ଗୋଟେ ଶୋଭାଯାତ୍ରାରେ ଯାଉଛନ୍ତି। ଆଉ ଠାକୁରଙ୍କର ଆଜି ଗୋଟେ ଫଗୁ ଦଶମୀଠୁ ଦୋଳ ପୂର୍ଣ୍ଣମୀ ଯାଏଁ ଏବେ ଦୋଳଯାତ୍ରା ଏଇନା ଚାଲିଛି ଏଇନା। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ ବଡ଼ଦାଣ୍ଡରେ କେତେ ସାରା ଲୋକ। ଆଉ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିଦେଉଛି। ଦେଖିନିଅନ୍ତୁ କେମିତି ବଡ଼ଦାଣ୍ଡରେ ଜଗନ୍ନାଥ ବସ୍ ପଡ଼ିଛି, କେତେ ଲୋକ ସବୁ ଯିବା ଆସିବା କରୁଛନ୍ତି।
ଆଜି ସକାଳୁ ଜଳଖିଆ ଆସିଯାଇଛି, ବଢ଼ିଆ ଟେଷ୍ଟି ଟେଷ୍ଟି ଗରମ ଗରମ ବରା। ୱାଓ, ବଢ଼ିଆ ବଢ଼ିଆ ବରା ହେଇଛି। ଆহ, କି କଳା ଜିରା ଦିଆ ସିଙ୍ଗିଡ଼ା, କେଡ଼େ ସୁନ୍ଦର ସିଙ୍ଗିଡ଼ା! ସବୁ ଜଳଖିଆ ପଳେଇ ଆଇଛି। ଆଜି ସକାଳୁ ଗୋଟେ ବ୍ରେକଫାଷ୍ଟ ହେଇଯିବ ଆଜି ଜଳଖିଆ। ଆଉ ଆଜି କିଛି ଘରେ ରୋଷେଇ କରିବାର ନାହିଁ। ଟେଷ୍ଟି ଟେଷ୍ଟି ବରା, କି ମୁସମୁସ ବରା, ଆহ, କି ବରା! ମୁଁ କହୁ ଏବେ ମୋ ଗଛ ସବୁ ଉପଡ଼ା ଉପୁଡ଼ି କରିଦେଇଛି ମାଙ୍କଡ଼। ଏତେ ସାରା ଗଛ ଲଗେଇଥିଲି, ତୁଳସୀ ଗଛ ଏଠି, ଘିକୁଆଁରୀ ଗଛ, ତୁଳସୀ ଗଛ। ଏଠି ଗୋଟେ ମାଙ୍କଡ଼ ଉପାଡ଼ିକି କେମିତି ଫୋପାଡ଼ି ଦେଇଛି। ବଢ଼ିଆ ଲଙ୍କା ଗଛ ସବୁ ଲାଗିଛି ଏଠି। ଗୋଟେ ସୂର୍ଯ୍ୟମୁଖୀ ମଞ୍ଜି ପଡ଼ିକି ଗଛ ହେଇଛି। ଆଉ ଏଠି ଲଙ୍କା ଗଛ ଗୁଡ଼ା ସବୁ ଉପାଡ଼ି ଦେଇଥିଲା ଯେ କାଲି ସନ୍ଧ୍ୟାବେଳେ ମୁଁ ପାଣିରେ ଦେଇକି ପୁରା ଚେଙ୍ଗା କରିଦେଇଛି, ଫ୍ରେଶ୍ କରିଦେଇଛି। ଗଛ ଲଗେଇଦେବା ଏବେ। ଏଇଥିରେ ସବୁ ଗଛ ଲଗେଇଦେବା। କ'ଣ କରିଛି ଗଛ, କେଡ଼େ ସୁନ୍ଦର ଲଙ୍କା ଗଛ ଲଗେଇଥିଲି, ମଞ୍ଜି ପକେଇଥିଲି। କେତେଟା ଗଛ ଅଛି? 2ଟା, 4ଟା, 5ଟା, 6ଟା ଗଛ। ଗୋଟେ ଗୋଟେ ଗଛ ଆଗ ଲଗେଇଦେବା। ଲଙ୍କା ଗଛ କେଡ଼େ ସୁନ୍ଦର ଗଛ ଲାଗିଥିଲା, ମାଙ୍କଡ଼ ରଖେଇ ଦଉନି କିଛି, କିଛି ରଖେଇ ଦଉନାହାନ୍ତି। କ'ଣ କରିବ, ଏ ଘରେ ପ୍ରବଳ ମାଙ୍କଡ଼ ଏ ପୁରୀରେ। ସୁନ୍ଦର କରି ଗଛ ଲଗେଇଦେଲେ ଲଙ୍କା ଦୁଇଟା ଫ୍ରେଶ୍ ଲଙ୍କା ଖାଇବା। କେତେ ସୁନ୍ଦର କରି ମଞ୍ଜି ପକେଇଥିଲି, ବଢ଼ିଆ ଗଛ ଉଠିଥିଲା। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ଗଛ। ବଢ଼ିଆ କରି ଗଛ ଲାଗିଗଲା। ଆଉ ଲଙ୍କା ଗଛ ଟିକେ ବଡ଼ ବଡ଼ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଛୋଟ ତୁଳସୀ ଗଛ, ଏଠି ଗୋଟେ ବଡ଼ ତୁଳସୀ ଗଛଟେ ଉପାଡ଼ିକିରି ପକେଇଛି। ଏଇଟା ପୂଜା ହେଉଛି, କିନ୍ତୁ ଏଇଟା ପୂଜା ହେଉନି। ହେଇଗଲା। ଆମ ମିଟୁ ତ ବଇଛି ଏଠି। ଆଉ ମିଟୁ, ମିଟୁ, ମିଟୁ। ହେଇଗଲା। ଗଛରେ ଟିକେ ପାଣି ଦେଇଦେବା, ବାସ୍, ଗଛଟାକୁ ରଖିଦେବା। ଗଛଟା ଏଠି ଥାଉ। ସକାଳୁ।
ସକାଳୁ ସକାଳୁ ଗୋଟେ ଚା ବସିଗଲାଣି, ଆୟୁର୍ବେଦିକ ଚା ପଡ଼ିଛି। ଏଥିରେ ଅଦା, ପାନମଧୁରୀ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁ ପଡ଼ିଛି। ସିଝିଗଲାଣି। ଆଉ ଏଠି ତ କ୍ଷୀର ଆସିଗଲାଣି, କ୍ଷୀର ବସିବ। ଏବେ ତ ବଢ଼ିଆ କରି ସିଝିଗଲାଣି। ଏବେ କ୍ଷୀର ତକ ପକାଇଦେବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ସବୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ କାମ ସରିଗଲାଣି। ଆଉ ଆଜି ତ ସକାଳୁ ଜଳଖିଆ ବାବୁ ଧରିକି ପଳେଇ ଆସିଛନ୍ତି, ସିଙ୍ଗଡ଼ା, ବରା। ଆଉ ସମସ୍ତେ ତ ଖାଇସାରିଲେଣି, ମୋର ବି ଠାକୁର ପୂଜା ବି ସରିଗଲାଣି। ଆଉ ଏବେ ଖାଇବା ଭୋକ ଲାଗିଲାଣି। ସାଙ୍ଗମାନେ, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୂଜାପୂଜି ସବୁ ସରିଗଲାଣି। ଆଉ ସାଙ୍ଗମାନେ, ଏବେ ତ ଯିବା, ବରା ସିଙ୍ଗଡ଼ା ସବୁ ଖାଇଦେବା ଆଜି। ଆଉ ବ୍ରେକଫାଷ୍ଟ ଆଜି ନାହିଁ, କିଛି ରୋଷେଇ ହେଇନି। ଆଉ ଡାଇରେକ୍ଟ ଲଞ୍ଚ କରିବା, ଟିକେ ବରା ସିଙ୍ଗଡ଼ା ଖାଇଦେବା। ଆଉ ପିଲାମାନେ ତ ଖାଇସାରିଲେଣି, ଆଉ ବାକି ଆମେ ବାବୁ ଖାଇବେ, ମୁଁ ଖାଇବି। ଆଉ ଖାଇଲା ପୁଣି ଦେଖାହେବା।
ଏବେ ତ ଜଳଖିଆ ଖାଇଦେବା। କେତେ ସୁନ୍ଦର ବରା ହେଇଛି, ବଡ଼ ବଡ଼ ବରା ହେଇଛି, ଆଉ ବଢ଼ିଆ ବି ସିଙ୍ଗଡ଼ା ହେଇଛି। ଆଉ ଖାଇଦେବା ବରା। ଆଉ ଏତକ ରହିଲା, ମୁଁ ଆଗ ଯାଉଛି ଖାଇଦେବି, ତାପରେ ରୋଷେଇ କରିବା। ଯିବା, ଆଗ ଖାଇଦେବା, ଖାଇସାରିଲା ପରେ କଥା ହେବା, ଖାଇବା।
ସାଙ୍ଗମାନେ, ଏବେ ତ ଖାଇଦେବା ଜଲ୍ଦି ଜଲ୍ଦି। ଆଜି ଅରୁଆରେ ଚିଙ୍ଗଡ଼ା ଆସିଛି, କାହିଁକିନା ଆଜି ଗୁରୁବାର। ବଢ଼ିଆ ଟେଷ୍ଟି ବରା। ମସ୍ତ ହେଇଛି। ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା।
ସାଙ୍ଗମାନେ, ଏବେ ତ ଖାଇବା ପିଇବା ସବୁ ସରିଗଲା। ଏବେ ଲଞ୍ଚରେ ଆଜି ଟିକେ କ'ଣ କରିବା ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଭାତ ଖାଇକି ତ ବିରକ୍ତ ଲାଗିଲାଣି। ଆଜି ଟିକେ ପିଠା କରିବା, ମଣ୍ଡା ପିଠା ଟିକେ, ମାନେ ଅଟା କାକରାରେ ଅଟା ମଣ୍ଡା, ଅଟା କାକରା। ଆଉ ଏଠି ଡାଲମା ହେରିକା ପାଇଁ ବସିଗଲାଣି ପାଣି। ଆଉ ଏଠି ତ ସବୁ ପରିବା କାଟି ଦେଇଛି, ଡାଲି ଧୁଆ ହେଇକି ଥୁଆ ହେଇଛି। ଜଲ୍ଦି ଜଲ୍ଦି ଡାଲମାଟା କରିଦେବା। ଧୁଆ ଧୁଇ କରିଦେଇଛି, ସବୁ ପରିବା ପକେଇଦେବା। ଆଳୁ, ବାଇଗଣ, ପୋଟଳ, ଅମୃତଭଣ୍ଡା ସବୁ ପକେଇଦେବା। ପିଠାକୁ ଆଜି ଗୋଟେ ବଢ଼ିଆ କରି ଗୋଟେ ଡାଲମାଟେ ହବ, ଖାଇବା। ଲୁଣ ହଳଦୀ ଟିକେ ପକେଇଦବା। ଗୋଟେ ହୁଇସିଲ ଆସିଲା ପରେ ସିମ୍ କରିଦବା। ଆଉ ବସିଲା ମୋର ଡାଲମା। ଏବେ ତ ଡାଲମା ସବୁ ସିଝିଗଲାଣି। ଏଠି ଅଟା ଥୁଆ ହେଇଛି, ଅଟା କାକରା ଟିକେ ଅଟା ମଣ୍ଡା କରିବା। ଆଉ ଏଠି ତ ରିଫାଇନ୍ ତେଲ ପକେଇ ଲଙ୍କା ପକେଇ ଦେଇଛି, ନଡ଼ିଆ ବି କୋରେଇ ଦେଇଛି। ଆଉ ଫୁଟଣ ଟିକେ ପକେଇକି ବଘାରିଦବା। ଆଉ ଟେଷ୍ଟି ଟେଷ୍ଟି ଡାଲମା ଦବା, ନଡ଼ିଆଟା ପକେଇଦବା। ଏବେ ତ ସାଙ୍ଗମାନେ, ମୋର ତ ଡାଲମା ରେଡି। ୱାଓ, ଟେଷ୍ଟି ଟେଷ୍ଟି ଡାଲମା। ପିଠା ସାଙ୍ଗରେ ଆଜି ଗୋଟେ ଡାଲମା ଖିଆ ହବ।
ଆମର ତ ଲାଇନ୍ କଟି ଯାଇଛି। ଆଉ ଅଟା କାକରା, ଅଟା ମଣ୍ଡା ପାଇଁ ଅଟା ନେଇଛି, ଏଠି ଚିନି ନେଇଯାଇଛି, ଏଠି ଗୁଜୁରାତି ଟିକେ, ପାନମହୁରି ଟିକେ, ଆଉ ଏଠି ନଡ଼ିଆ କରିଛି, କରି ବସିଲାଣି। ଜଲ୍ଦି ଜଲ୍ଦି ଜନ୍ତା ଜନ୍ତି ଟିକେ କରିଦବା ଆଉ କାକରା ପିଠା, ମଣ୍ଡା ପିଠା ଟିକେ କରିଦବା। ସାଙ୍ଗମାନେ, ଆଜି ତ ଲାଇନ୍ କଟି ଯାଇଛି ଯେ ଟିକେ ବାଲକୋନିରେ ଆସିକି ଠିଆ ହେଇଛି, କାହିଁକିନା ଲାଇନ୍ ନାହିଁ। ଅନ୍ଧାରରେ କ'ଣ ରୋଷେଇ କରିବି? ଆଜି ଗୋଟେ ଲାଇନ୍ ହଠାତ୍ କିନି ଗୋଟେ ପଳେଇଲା, ନହେଲେ କେତେବେଳେ ତ ଯାଏନି ଲାଇନ୍। ଆଉ ହଠାତ୍ କିନି ଲାଇନ୍ ପଳେଇଲା, ଆସିକି ବାଲକୋନିରେ ଠିଆ ହେଇଛି, କେତେବେଳେ ଲାଇନ୍ ଆସିବ ରୋଷେଇ କରିବା। ଘର ଅନ୍ଧାର ଟିକେ। ଏବେ ତ ପାଣି ବସିଗଲାଣି ଏଠି, ଅନ୍ଧାର ତ ହେଇଛି, ଲାଇଟ୍ ନାହିଁ। ବାଲକୋନି ଦ୍ୱାରଟା ଖୋଲିଦେଲୁ ଯାଇକି, ବାଲକୋନି ଦ୍ୱାରଟା ଖୋଲିଦେ। ଏଠି ଗୁଜୁରାତି, ପାନ ମଧୁରୀ, ଆଉ ଏବେ ଚିନି ଟିକେ ପକେଇଦବା। ଆଉ ଟିକେ ଅଟାକୁ ଦେଖିକି ଲୁଣ ଟିକେ ପକେଇଦବା। ନଡ଼ିଆ ଅଛି, ନଡ଼ିଆ ପୁର ହବ। ଚିନିଟା ଟିକେ ମେଲ୍ଟ ହେଇଯିବ। ଏବେ ତ ନଡ଼ିଆ ପୁର ହଉଛି, ଚିନି ପକେଇ ଦେଇଛି ନଡ଼ିଆରେ, ଟିକେ ଜଷ୍ଟ ପାଣି ଦେଇ ଦେଇଛି, ପୁରଟା ବଢ଼ିଆ କିରି ବାଜି ହବ ବୋଲି। ଆଉ ଏବେ ଅଟା ସବୁ ପକେଇଦବା। ସାଙ୍ଗମାନେ, ଏବେ ତ ଜନ୍ତା ହେଇଗଲା, ମୁଁ ଟିକେ ଘୋଡ଼େଇ ଦେଇଛି ଜନ୍ତନୀ। ଲାଇନ୍ ତ କଟିଯାଇଛି, କିଛି ସେମିତି ଦେଖାଯାଉନି ଭଲକିରି। ଆଉ ଏଠି ତ ନଡ଼ିଆ ପୁର ରେଡି ହେଇଗଲାଣି, ଚକଡ଼ା ଚକଟି କରିବା। ଏବେ ତ ମୋର ଜନ୍ତନୀ ରେଡି ହେଇଗଲା, ଏବେ ଚକଡ଼ା ଚକଟି ଆରମ୍ଭ କରିଦବା, ପିଠା କରିବା। ଏବେ ତ ଜନ୍ତନୀ ସବୁ ରେଡି ହେଇଗଲା, ଏବେ ଚକଡ଼ା ଚକଟି କରିବା। ଘର ଭିତରେ ତ ଅନ୍ଧାର ଯେ କିଟିକିଟି ଅନ୍ଧାର, ଆଉ ସେଥିପାଇଁ ହଲକୁ ପଳେଇ ଆସିଲି। ଚକଡ଼ା ଚକଟି କରିବା। ଟିକେ ପାଣି ହାତ ଜଷ୍ଟ ହେଇକି ଚକଟି ଦବା। ତାତିଛି ଜୋରେ, ଫ୍ୟାନ୍ ଥିଲେ ବଢିଆ ହେଇଥାନ୍ତା। କଣ କରିବା, ଚକଡ଼ା ଚକଟି କରିଦବା ଆଗ। ଚକଡ଼ା ଚକଟି କରିକି ଜଲ୍ଦି ଜଲ୍ଦି ପିଠା କରିଦବା। ତାତିଛି। ଓ ଦିନ ବେଳା ମଶା, ଆମ ଘରେ ମଶା। ଲାଇନ୍ କୁଆଡ଼େ ଗଲା? ଏତେ ସାରା ଚକଡ଼ା ଚକଟି ହେଇଗଲାଣି, କିନ୍ତୁ ଲାଇନ୍ ଆଉ ଆସିବାର ନା ଗନ୍ଧ ଧରୁନି। ସାଙ୍ଗମାନେ, ଆପଣମାନେ ଅନ୍ଧାରରେ ଆଜି ଭିଡ଼ିଓଟା ଦେଖିବେ। କ'ଣ କରିବା, ଲାଇନ୍ ତ ନାହିଁ। ଆମର ଫ୍ଲାସ୍ ଲାଇଟ୍ରେ କେତେ କରିବି, ଚାର୍ଜ ସରିଯାଉଛି ସାଙ୍ଗେ ସାଙ୍ଗେ, ଲାଇନ୍ ତ ନାହିଁ। ସେଥିପାଇଁକା ଅନ୍ଧାରରେ ଟିକେ ନାକୁ ଛଣାଛଣି କଲାବେଳେ ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ସେଇଥିରେ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟାକୁ ଟିକେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରିବେ ଯେମିତି ହେଲେ। ଆହୁରି ଏତକ ଅଛି ଚକଟା ହବ, ଏତକ ଚକଟା ସରିଲାଣି, ଆଉ ବାକି ଚକଟା ହବ। ସାଙ୍ଗମାନେ, ଲାଇନ୍ ଆସିଗଲା, ଲାଇନ୍ ଆସିଗଲା। ଏବେ ଚକଟା ଚକଟି ରେଡି ହେଇଗଲାଣି। ଆଉ ଏଠି ନଡ଼ିଆ ପୁରଟା ରେଡି। ଏବେ ସାଙ୍ଗମାନେ, ସବୁ ତେଲ କରି ତ ତାତିଗଲାଣି, ଜଲ୍ଦି ଜଲ୍ଦି ପିଠାଟା କରିଦବା।
ଏବେ ତ ପିଠା ପଡ଼ିଲା। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ହେଇଗଲାଣି ମଣ୍ଡା ପିଠା। ପୁରା ବୁଡା ତେଲରେ ପକେଇକି ପିଠାଟା କରିଛି। ଆଉ ଛାଣିଦବା ଏବେ। ବଢିଆ କିରି ସବୁ ପିଠାଟା ହେଇଗଲା। ପୁରା ତେଲ ଇଏ କରିକିରି ଚିପୁଡ଼ିକିରି କାଢିଦବା। ତେଲ କେତେ ବାହାରୁଛି। ମଣ୍ଡା ପିଠା ସରିଗଲା, ଏବେ କାକରା ପିଠା ଆରମ୍ଭ ହେଲା। କରିକି ଦେଖା। ୱାଓ, ଟେଷ୍ଟି ଟେଷ୍ଟି ପିଠା। ଚାରିଟା ଲେଖେ ପକେଇଦବା। ମଣ୍ଡା ପିଠା ସବୁ ଶେଷ, କାକରା ପିଠା ଆରମ୍ଭ।
ସାଙ୍ଗମାନେ, ଏବେ ତ ମୋର ସବୁ ପିଠା ଛଣାଛଣି ରେଡ଼ି ହେଇଗଲା। କାକରା ପିଠା, ମଣ୍ଡା ପିଠା ଆଉ ସବୁ ଡିଜାଇନର ଛାଞ୍ଚ ବି ରଖିଥିଲି। ତିନିଟା ସିଙ୍ଗିଡ଼ା ଛାଞ୍ଚ, ଗୋଟେ ଗୋଲର ଛାଞ୍ଚ, ଗୋଟେ ଲମ୍ବା ମଣ୍ଡାର ଛାଞ୍ଚ, ଏମିତି ସବୁ ତିନିଟା ତିନିଟା ଛାଞ୍ଚ ରଖିଥିଲି। ଆଉ ବାକି କାକରା ପାଇଁକା ମୁଁ ନିଜେ ବେଲାବେଲି କରିକିରି ସବୁ ନିଜେ ଗଢ଼ାଗଢ଼ି କରିକି ସବୁ ଛଣାଛଣି କରିଦେଲି। ଆଉ ମଣ୍ଡା ପିଠା ତ ବହୁତ ବଢ଼ିଆ ହେଇଥିଲା, ବହୁତ ବି ଟେଷ୍ଟ ଅଛି, ବଢ଼ିଆ ବି ବାସ୍ନା ହେଉଛି। ସାଙ୍ଗମାନେ, ଦେଖିନିଅନ୍ତୁ ମୋର ପିଠାଟା କେତେ ସୁନ୍ଦର ହେଇଛି, କାକରା ପିଠାକୁ ମଣ୍ଡା ପିଠା। ଆଉ ଏବେ ତ ସାଙ୍ଗମାନେ ମଣ୍ଡା ପିଠା ଟିକେ ଗୋଲ ମଣ୍ଡା କରିଥିଲି ଯେ ଗୋଲ ମଣ୍ଡାଟା ଟିକେ ଟେଷ୍ଟ କରିକି ଦେଖିଦେବା କେତେ ସୁନ୍ଦର ହେଇଛି। ନଡ଼ିଆ ପୁର ତ ଦିଆହେଇଛି, ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଥିବ। ଆପଣମାନେ ତ ଜାଣିଛନ୍ତି ମଣ୍ଡା ପିଠା କେତେ ସୁନ୍ଦର ଲାଗେ, ସେଇଟା ବଢ଼ିଆ ଲାଗିବ। ପୁର ଦିଆହେଇଥିବ, ତା ଦେହରେ ମସଲା ପଡ଼ିଥିବ, ଗୋଲମରିଚ ଗୁଣ୍ଡ ହେରିକା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।